ଗାଦୁଲ ଲାଗୁଛି। ଆଚ୍ଛା, ଇଏ ଲକ୍ଷ୍ମୀ ପୂଜା ନାଇଁ?
ହଁ।
ଏଇ ଅନେଇଲ, ଏ ଲକ୍ଷ୍ମୀଙ୍କୁ ଶାନ୍ତି କଲେ ଆପେ ଆପେ ଲକ୍ଷ୍ମୀ ଶାନ୍ତି ହେଇଯିବେ। ହେଲା, ଘରଣୀ ହେଲା ଆଗ ଲକ୍ଷ୍ମୀ। କାହିଁ କହିଲ?
କାହିଁକି?
ଏଇ ଲକ୍ଷ୍ମୀଙ୍କୁ ହଇରାଣ କରିଥିଲେ ବୋଲି ଜଗନ୍ନାଥ କେତେ ହଇରାଣ ହେଇଥିଲେ, 12 ବର୍ଷ ହଇରାଣ ହେଇଥିଲେ।
ତୁ ଭାବୁଛୁ ମୁଁ କିଛି ଜାଣିନାହିଁ? ଆଲୋ, ସେଇଥିପାଇଁ ପୁରା ଆମ ଘରର ଲକ୍ଷ୍ମୀକି ଶାନ୍ତି କରିବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବାକୁ ଆଣିଛି।
ଯାହା ହଉ। କିନ୍ତୁ ବଡ କଥା, ତମର ଗାଡିରୁ ଏଥର ତେଲ ସରିନି।
ଶୁଣୁ, ଶୁଣୁ। ଏଥର ବା ଯୋଉ ସାମ୍ନା ପ୍ଲାଷ୍ଟିକ ଦୋକାନୀ, ଆଉ ତାଠୁ ମାଗିକି ଆଣିଛି ଗାଡି, ତେଲ ପକେଇଛି ପୁରା ଟାଙ୍କି ଫୁଲ ଆଜି।
ହଁ, ବଢିଆ ବଢିଆ। ଇଏ ଆଜି କଣ ଦହିବରା ଦବ?
ନା ମ।
ଆଉ?
ନା, କଥାର ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଇ। ଆରେ ତୁ ଢେଙ୍କାନାଳ ଆଇଛୁ, ଢେଙ୍କାନାଳର ବେଷ୍ଟ ଜିନିଷ ଖାଇବା କଣ ଜାଣିଛୁ?
କଣ?
ବରା।
ମୁଁ ଡେଇଁ ପଡିବି ଗାଡିରୁ।
ଆଲୋ ଇଏ ଏଠି ବା କେତେ ପ୍ରକାର ବିଖ୍ୟାତ ବରା, ସୁଖ୍ୟାତ ବରା, ପ୍ରସିଦ୍ଧ ବରା, କେତେ ଭେରାଇଟି ବରା ମିଳୁଥିଲା।
ଦବାଟି ମତେ। ଆଉ ମାଲୋ, ମୋ ହୃତ୍ପିଣ୍ଡ ଗାଦୁଲୁ ଗାଦୁଲୁ ହେଇଯାଉଛି। ତାହେଲେ ମତେ ଆଜି ବରା ଖାଇବାକୁ ଦବ ନା? ବଢିଆ।
କେତେ କଣ ଖାଇବୁ, କେତେ ବଢିଆ ବଢିଆ ମେଢ ତତେ ଆଜି ପୁରା ଢେଙ୍କାନାଳ ବଜାରର ଯେତେ ବଛା ବଛା ମେଢ, ତତେ ସବୁତିକ ମେଢ ଆଜି ତତେ ବୁଲେଇ।
ଏ ମା, I love you.
Dhenkanal Lakshmi ପୂଜାର ଗୋଟେ ମାନେ ଭଲ ଖାସିୟତ କଣ ଜାଣିଛୁ?
କଣ?
ଏ ଲାଇଟ୍ ବନ୍ଦ ହୁଏ ନାହିଁ, ମାନେ ଗୋଟାଏ ମେଢରୁ ଆଉ ଗୋଟା ମେଢ ଲାଇଟ୍ ସେମିତି ଚାଲିଥିବ। ଇଏ ଦେଖ, ଏ ବୋପା ମାଇ, ଗହଳିରେ କିଏ କୁଆଡେ ବାଜିଯିବ।
ଇଏ ତାଙ୍କ
ଭାଉଜ ବୁଲି ସାରିଲେଣି? ହଁ।
ଭାଉଜଙ୍କୁ ଖାଲି ନଜର, ପଛରେ ସ୍ତ୍ରୀ ବସେଇଛ, ଭାଉଜଙ୍କୁ ଦେଖୁଛ।
ନାଇଁ, ଆରେ ଚିହ୍ନା ଲୋକ ବୁଲିଲେ ତମେ ବୁଝୁନା।
ତମେ ଯେମିତି ନଉଛ ଫୁଟି ପାଟି ଦବ।
କଣ କରି ଦେଖୁ ତ ଗହଳି ଜାଗା, ଇଏ କୋନ୍ତିଆ ଜାଗା ଦେଖ। ତେତେ ଆଜି ବଛା ବଛା ଚାନ୍ଦି ମେଢ, ଯେତେ ବଡ ବଡ ପୂଜା, ଯେତେ ମୀନା ବଜାର, କଣ ଖାଇବୁ ତେତେ ଆଜି ସବୁ ବୁଲେଇବି, ସବୁ ଖୁଆଇବି। ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଆଲୋ ମାନିନି।
କଣ ତମେ ମତେ ସାଙ୍ଗରେ ନେଇକି ଆଉଛ ଏଠି ମାନିନି ତାନିନି ଆକୁ ଦେଖୁଛ?
ଲୋକ ଅଛନ୍ତି।
ଯାତ୍ରାରେ ଏଠି ହଙ୍ଗାମା କରିଦେବି, ଜାଣିନ ମତେ କିଏ।
ତୁ କୁଆଡେ କଣ ଭାବିବ ଜାଣୁଛୁ ନା ନାଇଁ?
ମାନିନି କିଏ?
ମାନେ ସେଟା ଗୀତଟା ଯେ ତୁ ଜାଣିଛୁ ନା ନାଇଁ? ଢେଙ୍କାନାଳ ଆମେ ଯୋଉ ଆଇଛେ ବୁଲିବା ପାଇଁ, ଏଠି ଗୋଟେ ବଢିଆ ସିଙ୍ଗରଙ୍କ ଘର।
ଭୀମା କାର? ମୁଁ କୋଉଠି କହୁନା, ମୁଁ ପଳେଇବି।
ତାଙ୍କରି ଗୀତ ବୋଲୁଥିଲି।
ଏଇଟା ତାଙ୍କରି ଗୀତ?
ଶକ୍ତି ମିଶ୍ର।
ହଁ ବା, ସେ ଯୋଉ ନିଶ ରଖିକି ଗୋରା ହେଇକି ଲୋକଟା।
ହଁ।
ଏଇ ଆଉ ଗୋଟେ ଆଗ ସମିତା, ଏ ସମିତା କାଇଁ ଗାଉଛ? ତମକୁ ମାନୁନି ଗୀତ।
ଇଏ ଶୁଣୁ, ଭାବୁଛି କଣ କହିଲୁ, ଯଦି ସେଇଠି ଗୋଟେ କୋଉଠି ଭେଟ ହେଇଯାନ୍ତେ ଆଉ ବଢିଆ ହୁଅନ୍ତା ନାଇଁ କି? ଏ ଦେଖେ, କେଡ଼େ ବଡ଼ ମଣ୍ଡପ ଦେଖୁଛୁ? ଇଏ ଆନନ୍ଦ ବଜାର, 1952 ମସିହା। ଇଏ ବୋପା ମା, କୋଉ ଅମଳର ପୂଜା ଏ।
ଏ ମା, ମାଲୋ।
ଆ ଏଇଠିକି ଏଇଠି।
ଜୟ ମା ଲକ୍ଷ୍ମୀ, ହେ ମାଲୋ, ଧନ ସବୁ ମୋର।
ର ର, ଏ ଦେଖ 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 ଦେଖ।
ଦେଖୁଛି ବା, କଣଟା?
ଆରେ ମତେ ନୁହଁ, ସିଆଡ଼େ ଦେଖେ।
ଭୂଗୋଳ ଭଲ କରିଥିଲେ ବା।
ଏ, ଚାଲ ଚାଲ ଚାଲ, ଆଉ ଲେଟ୍ କରନା।
ସାହିତ୍ୟରେ କଣ କେତେ ରହୁଥିଲା
ଇଏ ଭାଇ ବ୍ରାଣ୍ଡେଡ ସିଙ୍ଗର ଶକ୍ତି ମିଶ୍ର, ଇଲୋ ବୋପା ମା।
ଭାଇ, ନମସ୍କାର, happy Lakshmi Puja.
Same to you.
ଆଚ୍ଛା, ଏବେ ଇଏ ହଠାତ୍ ଆପଣ ଲକ୍ଷ୍ମୀ ପାଖରେ, ଆପଣଙ୍କ ଘର ସତରେ ଏଇଠି ନା କଣ?
ମୋ ଘରେ ସାମ୍ନା ରାସ୍ତାରେ।
ସେ ସମିତା କିଏ? ସମିତା କିଏ? ତା ନାଁରେ ଦୁନିଆ ଚର୍ଚ୍ଚା।
ହେ ସମିତା, ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ ଗୋ ମତେ। ତମକୁ ଦେଖିଲେ ମାଡୁଛି ଡର, ତମ ପ୍ରେମକୁ ଶହେ ଜୁହାର। କାହା ଘର ଝିଅ, କୋଉଠି ରହୁଛ, କହିବ କି ଖୋଲି ମତେ?
ଶକ୍ତି ଭାଇ ଆମର ଢେଙ୍କାନାଳରେ ଏଥର କେମିତି ପୂଜା ପାଳୁଛନ୍ତି ବା?
ଏଇ ମାଟିରେ ମା ଲକ୍ଷ୍ମୀ ଅଛନ୍ତି ମାନେ ମୁଁ ନିଶ୍ଚିତ ଗର୍ବିତ, ଆମ ଢେଙ୍କାନାଳବାସୀ ଗର୍ବିତ, ଓଡ଼ିଶାବାସୀ ଗର୍ବିତ, ଆମ ବାହାର ଯେତେକ ଲୋକ ଅଛନ୍ତି ଆଉଟ୍ ଅଫ୍ ଓଡ଼ିଶା ଗର୍ବିତ ହୁଅନ୍ତି ଯେ ନାଇଁ ଗୋଟେ ଲକ୍ଷ୍ମୀ ପୂଜା ହୁଏ ବୋଲି। ଏମିତି ବହୁତ ଲୋକ ଜାଣିଥିବେ, ବହୁତ ଲୋକ ନ ଜାଣି ବି ଥାଇପାରନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା ଭଳିଆ ପୂଜା ଗୋଟିଏ ରୋରେ ଆପଣ ଯିବେ, ସବୁ ଦେଖିପାରିବେ।
ଲାଇଟ୍ ଛିଣ୍ଡୁ ନେଇ ବା, ଇଏ ଲାଇଟ୍ ଶେଷ, ଆଉ ଗୋଟେ ମେଢ ଆରମ୍ଭ। ସାହିତ୍ୟ, ଇଂଲିଶ, ଗଣିତ କୌଣସି ଜିନିଷ ମୋର ଭଲ ହଉନଥିଲା, କିନ୍ତୁ ଶକ୍ତି ଭାଇଙ୍କର ସେ ଗୋଟାଏ ଗୀତ ମତେ ଆଜି ଦଶମରେ ଥାର୍ଡ ଡିଭିଜନ ମୋର।
ଆଉ ଜଷ୍ଟ ପାସ୍ କରିଥବ।
ସେଇ ଗୀତ ଶୁଣି ଶୁଣି ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଭଲ ହଉଥିଲା।
ଆମ ଧନ ଗେଲୁଟା ଗାନି ଭାଇ, ଗାଇଦେଲେ ଟିକେ ସେଇଟା।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍।
ଆରେ ସାର୍, ଆଚ୍ଛା ଗୋଟେ କଥା କୁହନ୍ତୁ ଆପଣ, ଇଏ ଭାଉଜଙ୍କ ନାଁ କଣ ସମିତା?
ନା, ତା ନାଁ
ଶକ୍ତି ଭାଇ ଗୋଟେ ସତ କଥା ଆଜି କହିବେ, ନା କ୍ୟାମେରା ଲାଗିଛି, ସତ କହିବେ।
ହଁ ବା।
ଶକ୍ତି ଭାଇ, ଏଇ ଯୋଉ ଗୀତ ସବୁ ଆପଣ ବୋଲୁଥିଲେ, ଭାବରେ କିଏ ଥିଲେ, ମାନେ କୋଉ ଭାବରେ ସେ ଝିଅଟି କିଏ?
ମୁଁ ଗୀତ ଗାଇଲେ କିଛି ଭାବେନି। ମୋ ନାଁରେ ଯୋଉ ଗୀତ ଲେଖା ହେଇଥିବ, ଯେମିତି ଗୋଟେ ଥିଲା।
କଲେଜ କାନ୍ଥରେ ଲେଖା ହେଇଛି ଲୋ ଆମ ଦୁହିଁଙ୍କର ନାଁ, ଶକ୍ତି ପ୍ଲସ୍ ମୀନା। ମୀନା କ'ଣ ମୋ ସ୍ତ୍ରୀ?
ଆଉ
ମୋ ସ୍ତ୍ରୀ ନାଁ ହଉଛି କୁନି।
ସ୍ତ୍ରୀ ନାଁରେ କଣ ଗୀତ କରିଛନ୍ତି?
ପୁରା ନାଁ ହେଲା ନମିତା।
ଭାଉଜଙ୍କ ନାଁରେ କଣ ଗୀତ ହେଇଛି?
ତା ନାଁରେ କିଛି ହେଇନି।
ଆଚ୍ଛା।
ଏଇ ଶୁଣ, ଏଇ ରହ, ମତେ ଆଉ କେତେ ଶକ୍ତି ଭାଇଙ୍କ ଦେହ ଖରାପ ତ, ବେଶୀ ପଚରା ପଚରି କରନା ଯେ।
ପଚାରିବା ସରୁନି। ମୋ ପେଟ ଗାଦୁଲୁ ଗାଦୁଲୁ ହଉଛି।
ଆସନ୍ତୁ, ଆମେ ଗୋଟେ ବଢିଆ ପେଣ୍ଡାଲରେ ଅଛେ। ଇଏ ପେଣ୍ଡାଲ ଟିକେ ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିକି ଟିକେ ଆଶୀର୍ବାଦ ନେଇକି ଆଗକୁ ଯିବା। ଆସନ୍ତୁ, ଆସନ୍ତୁ।
ଜାତି ଧର୍ମ ବର୍ଣ୍ଣ ନାହିଁ, ଦେଖ ଏକାକାର ହୋଇ ପୂଜା କରନ୍ତି ସମସ୍ତେ।
ବଜାଇକି ଘଣ୍ଟ ଶଙ୍ଖ, ବ୍ରାହ୍ମଣ ଉଚ୍ଚାରେ ମନ୍ତ୍ର, ମହାଲକ୍ଷ୍ମୀ ନମସ୍ତୁତେ।
ଏଇ ଆ ଆ ଏ ଯୋଉ ଲକ୍ଷ୍ମୀ ପୂଜାରେ ଇଏ ଟୋଟାଲ ଢେଙ୍କାନାଳ ସହର ଆଜି ପୁରା ଲିଚୁରେ ସଜେଇ ହେଇଛି। ଯୁଆଡେ ଦେଖିବୁ ଖାଲି ଲାଇଟ୍, ଫୁଲ। ଇଏ ମାନେ ଜାଗା ମୁଁ କହୁନି, ତୁ ଆସିବୁ ଖୁସି ହେଇଯିବୁ। ଆଚ୍ଛା, ଆଜି ତତେ କଣ କଣ ଖାଇବାକୁ?
ତମେ କୁଆଡେ ଗଲ? ଏଇ, ଏଇ, ହେଇଠି ତମେ କୁଆଡେ ତମେ ପଳଉଛ? ମୋ ହାତ ଫାତ ଛାଡିକି ଆଉ କାହାକୁ
ତମେ କିଏ? ତମକୁ କୁଆଡେ ହଜି ଯାଉଛୁ?
ମତେ ଛାଡିକି ଆଉ କାହାକୁ ଧରୁଛ ଗୋଟେ? ମୁଁ ଲାଜ ଲାଗୁନି?
ତୁ କୁଆଡେ ଯାଉ ବୁଲୁଛୁ? ମୁଁ ତତେ ତାକୁ ମୁଁ ବତଉଛି ଲକ୍ଷ୍ମୀ ପୂଜା ବିଷୟରେ।
ମୁଁ ତମ ସହ ଯିବିନି, ତାକୁ ଡାକ, ତା ସହ ଯିବି ନହେଲେ।
ମୋ ଗୋଟାଏ ବୋଲି ସ୍ତ୍ରୀ ଆଜି ହଜି ଯାଇଥାନ୍ତା, କଣ ହେଇଥାନ୍ତା? ଚାଲ ଚାଲ ଚାଲ। ଆଲେ ସୁନା ଗହଣା ସବୁ ରଖିଛୁ? ହଁ ହଉ। ଚାଲ।
ପିନ୍ଧିକି ଆସିନାହିଁ।
ହଁ ହଉ, ଭଲ, ଚାଲ ଚାଲ ଚାଲ। ଏଇ ଦେଖ ଦେଖ ଦେଖ, ଇଏ ହଉଛି ମୀନା ବଜାର। ଇଏ ଯୋଉ ପୂଜା 1923 ମସିହାରୁ, ମାନେ ପ୍ରଥମ ମଉଡମଣି ପୂଜା। ଇଏ ଇଂରେଜ ଅମଳରୁ ପ୍ରଥମ ପୂଜା। ୟାକୁ ଦେଖିକି 37 ପୂଜା ଢେଙ୍କାନାଳରେ ଆଜି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଯୋଉ ମୀନା ବଜାର, ମୀନା ବଜାର କହୁଛନ୍ତି।
ହଁ, ଚାଲେ ଭିତରୁ ଚାଲ, କେମିତିଆ ଚାନ୍ଦି ଦେଖୁଛୁ, ଚାଲେ ଚାଲେ।
ସତ ଚାନ୍ଦି?
ଚାନ୍ଦି ମେଢ ବା, 1.5 କୁଇଣ୍ଟାଲ ଚାନ୍ଦି ଲାଗିଛି।
ଦଶହରାରେ ଚାନ୍ଦି ସେଠି ଦେଖେଇଥିଲା।
ଆଲୋ, ଆଉ ଢେଙ୍କାନାଳ ପଛରେ ଅଛି ଭାବୁଛୁ? ଢେଙ୍କାନାଳ ପୂଜା, ଚାଲେ ଚାଲେ ଚାଲେ। ଭଲ ଅଛ ପୁଅ? ଚାଲ ଚାଲ ଚାଲ। ହଁ, ଦେଖୁ, 1.5 କୁଇଣ୍ଟାଲ ଚାନ୍ଦି ଯେ ଭୂପା ମା, ଇଏ ଖାଲି ବନ୍ଧୁକ ଧରି କେମିତି ପୋଲିସ ଜଗିସିନି ଦେଖୁଛୁ?
କାହାକୁ ଦେଖୁଛନ୍ତି?
ଦେଖୁନୁ, ପୁରୁଣା ପୂଜା।
ଜୟ ମା ଲକ୍ଷ୍ମୀ ମାଲୋ, ଏମିତି ଧନକୁ ବଢେଇ ବଢେଇ ଚାଲିଥା, ମୋ ହୃଦୟ ଯେମିତି ଗାଦୁଲୁ ଗାଦୁଲୁ ହେଇଯାଉ। ଆପଣ ଏଠି କେତେ ବର୍ଷ ହେଲା ପୂଜା କଲେଣି?
ମୁଁ 5 ବର୍ଷ ହେଲା ଆସିଲି।
ଟିକେ ଆମ ନାଁରେ ଟିକେ କହିଦେବେ, ଯେମିତି ସାହୁ ଭେରାଇଟି ଷ୍ଟୋରଟା ମୋର ଆହୁରି ଟିକେ ଆଗକୁ ବଢିଯିବ।
ନିଶ୍ଚିନ୍ତ ନିଶ୍ଚିତ। ଜୟ ମା ମହାଲକ୍ଷ୍ମୀ, ଆପଣଙ୍କୁ ଭଲରେ ଚାହିଁଥା।
22 ଟଙ୍କା ଥିଲା, ଦୋକାନଟି ଆସି ଦେଇଦବ। ହଉ ଚାଲ ଯିବା, ଚାଲ।
ଯାହାକୁ ଦେଖିବ ଏଇଠି ମାଗିବ ତମର ଇଆଡେ।
ସେ ସବୁ ଓଡ଼ିଶା ସାରା ସବୁ କଷ୍ଟମର ମୋର। ଇଏ ମୁଁ ସ୍ତ୍ରୀକି ବୁଝେଇକି ଆଉଥିଲି, ମୁଁ କହିଲି 1923 ମସିହାର ପୂଜା ମାନେ ପ୍ରଥମ ପୂଜା, ଆକୁ ଦେଖିକି ଢେଙ୍କାନାଳ ସାରା ପୂଜା ଆଜି 37 ମଢ ଆଜି ବିଶ୍ୱ ପ୍ରସିଦ୍ଧ। ହଁ।
ଇଏ 1923ରୁ କଣ ଏଇ ପୂଜା କରାଉଛନ୍ତି?
ନାଇଁ, ଆମର ଲକ୍ଷ୍ମୀ ପୂଜା ବର୍ତ୍ତମାନ ହେଉଛି 79 ଇୟର୍ରେ ପୂରଣ ହେଲା ଏ ବର୍ଷ। ଆଉ ଏଇଟା ହେଉଛି ସର୍ବପୁରାତନ ମେଢ଼। ଏଇଟା ପ୍ରଥମେ ଆରମ୍ଭ କରିଥିଲା ଢେଙ୍କାନାଳରେ। ତେଣୁ ବର୍ତ୍ତମାନ ଏଇଟା ହେଉଛି 79 ବର୍ଷରେ ପୂରଣ ହେଇଗଲାଣି। ଆଉ ଅନ୍ୟମାନେ ସମସ୍ତେ ତା ପଛକୁ ସବୁ ଲାଗିଛନ୍ତି ଆଉ।
ଆପଣ ଏଠି କଣ କରୁଛନ୍ତି?
ଦେଖିବାକୁ ଗଲେ ଆମର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସେସବୁ ବିଷୟରେ ଆମେ ଅନୁଧ୍ୟାନ କରୁ।
ତାଙ୍କର ଦୁନିଆ କାମ, ତାଙ୍କୁ ହଇରାଣ କରନି।
ତମେ ଗୋଟେ ସୁସୁନା।
ସିଏ ଲୋକଙ୍କ ସେବା ଲାଗି ଲାଗନ୍ତୁ। ଏଠି ନାଇଁ, ଦେଖୁଛୁ ଦେଖୁଛୁ, ଦେଖୁ, ଇଏ ଭାଇ ଆଦେହରେ ଅଛି ଗୁଳି ଫଳି ଅଛି।
ଆଜ୍ଞା।
ଏ ଦେଖିଲେ ଆମେ ମାରିପାରିବା?
ହଁ, ଆଉ ନୁହଁ କଣ? ଇଏ ଅତି ଗୋଟା ଇଏ ହଉଛି। ସେ ସୁନା ଚାନ୍ଦି ମେଢ ଜଗିବାକୁ ସିଏ ସାର୍ ଛିଡ଼ା ହେଇଛନ୍ତି।
ଆଉ କେତେ ଚୋର ଧଇଲାଣି ଏଠି ନା ଖାଲି ଠିଆ ହେଇଛନ୍ତି?
ନା, ଧରା ହଉଛି ନା।
ଧରା ହଉଛି ତ ମାଛ ନା ଚୋର ଧରୁଛନ୍ତି?
ନା, କିଛି ଚୁରି ଚୁରା ପଳେଇଲା ପରେ ଧରା ହଉଛି।
ଆଉ ଏ ପୂଜାରେ ଆପଣଙ୍କୁ ପୁରା ଗାଦୁଲୁ ଗାଦୁଲୁ ଲାଗୁଥିବ ନାଇଁ?
ନାଇଁ, ସ୍ତ୍ରୀ କି ବୁଲେଇବାକୁ ଆଇଲେଣି ନା ନାଇଁ?
ଆଜ୍ଞା।
ଆଇଲେଣି ତ?
ଆଜ୍ଞା।
ଦେଖୁଛୁ, ମାନେ ଘର ସହିତ ଇଆଡ଼େ ଏପଟେ ଚାଲିଛି ଚାକିରି କାମ। ରେଡି, ଚାଲୁ। ହାପି ଲକ୍ଷ୍ମୀ ପୂଜା ସମସ୍ତଙ୍କୁ। ଚାଲ ଚାଲ, ଆଉ ଟା ବଡ ଯିବା।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ମା।
ହାତ ଧରିକି ଯାଅ, ନହେଲେ ମତେ ଭୁଲି ଯାଉଛ ତମେ।
ଆସୁନୁ ତୁ ତ ଖାଲି।
ମନ କିଣେ ମନ ହରି, ନାଚ ଗୀତ ମନେ ଭରି।
ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଢେଙ୍କାନାଳ ବରାର ମଜା।
ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଢେଙ୍କାନାଳ ବରାର ମଜା।
କୋଉ ନାଳରେ ପାଣି ନାହିଁ କହିଲୁ?
ତମ ନାଳ, ତମ ନାଳ, ତମ ନାଳରେ ମୁଁ ବାହା ହେଇକି ଆଇଲା ବେଳକୁ ପାଣି ନଥିଲା, ଖାଲି ମଶା ଥିଲା।
ସେ କଥା କହୁନାହିଁ, ତୁ ଢେଙ୍କାନାଳ ଆଇଛୁ ମାନେ ଗୋଟେ ଏମିତି ଖୁଆ ଖାଇବା ତତେ ଆଜି ଖୁଆଇବି, ତୋ ଦିଲ ପୁରା ଖୁସ ହେଇଯିବ।
ନାଇଁ, ମତେ ଆଉ କଥାବାର୍ତ୍ତା କରନି ହେଲା। ମତେ ଢେଙ୍କାନାଳ ନେଇକି ଆଇଲ, ମୁଁ ତମକୁ ଆରମ୍ଭରୁ ଲଗେଇଛି ଖାଇବି ଖାଇବି ଖାଇବି। ଖାଇବା କଥା କହିକି ମୋ ପେଟକୁ ଗାଦୁଲୁ ଗାଦୁଲୁ କରିକି ରଖିଛ। ମୁଁ ଏଠି ଖାଇବାକୁ ପିଇବାକୁ କିଛି ଦଉନ।
ଜାଣିଛି, ସେଇଥିପାଇଁ ନେଇକି ଆଇଛି ଢେଙ୍କାନାଳର ପ୍ରସିଦ୍ଧ ବରା।
ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଢେଙ୍କାନାଳ ବରାର ମଜା।
ଇଏ ପିଓର ବିରିରେ ବରା ହଉଛି ଏଠି?
ଆଉ ଭଲ ନା, ପ୍ରସିଦ୍ଧ ବରା ଶୁଣୁଛୁ ଆଉ ତମେ କେମିତି ସୁଜି ପହିଲା କଣ ଏ ଟେଷ୍ଟ ଆସିବ?
ହଁ, ଇଏ।
ଇଏ ବରା ବରା ଯାଉନ, 53ଟା ବରା ଖାଇବି, 53ଟା, 53ଟା ବରା।
ଦିଟା ଦିଟା ରହ, ଇଏ ପୁରା ବିକଳ। ଦିଦିଟା ବରା ଆଣ, ତରକାରୀ ଟିକେ ଆଣ, ଯାଅ।
ତମ ଗାଁରେ ଏଇ ତିନିଟାକୁ 53 କଣ? 53 ମାଗିଥିଲି।
ସେ ଧଳା ଚଟଣି ଟିକେ ଦିଅ ବା। ଢେଙ୍କାନାଳ ବରା ମାହାଳିଆକୁ ଢେଙ୍କାନାଳ ବରା।
ଆଉ ଗୋଟେ ଚଟୁଆଣି।
ୟା ଟେଷ୍ଟ ଅଲଗା, ବୁଝାଉଛନ୍ତି? ଆ କର, ଆ କର, ଆ କର। ଯାତ୍ରା ବୋଲି ଆଇଛି। ଦଉନୁ ଖଣ୍ଡେ ଆଉ। ନାଇଁ ନାଇଁ, ମତେ କିଛି ତୁ ଗେବି ଦେବୁ ତୁ।
ଭେସୁଙ୍ଗା ପତ୍ର ଖାଅ।
କେମିତି ଲାଗୁଛି କିଲୋ? ଖାଇବା ପଳେଇଲା ପରେ ପାଟି ବନ୍ଦ କରିଦେଲୁ ପୁରା।
ଏ ଢେଙ୍କାନାଳ ବରା ଇଏ ବି କରେଇରେ ଛଣା ହଉଥିବ ନା ନା ଡେକିଚିରେ ଛଣା ହଉଛି?
ଢେଙ୍କାନାଳ ବରାର ଏଇ ଯୋଉ ଭିନ୍ନତା କଣ ପାଇଁ କହିଲୁ? ଏଇ ଯୋଉ ମିସ୍ତ୍ରୀ ମାନଙ୍କର ହାତ, ତାଙ୍କ ହାତର ଗୋଟେ ଯାଦୁ ଅଛି ଲୋ।
ଗୋଟେ କାମ କରିବା, ଏଇ ଢେଙ୍କାନାଳ ମାଟି ଟିକେ ନେଇଯିବା, ସେ ବରା ଆଣ ଦେହରେ ଗୋଳେଇକି ତାକୁ ଛାଣିଦବା, ସେ ଢେଙ୍କାନାଳ ବରା ହେଇଯିବ।
ତୁ ଆଗ ମାଟିଟେ ନେଇ ଘରେ କିଚେନରେ ଆମର ରଖ।
ରଖିବି।
ନିଜେ ଆଗ ବରା ଦିଟା କରି ମତେ ଦେ, ତାପରେ ଲୋକଙ୍କୁ ଚିନ୍ତା କରିବୁ।
ଦେବି, ଦେବି ଆଉ ଦେବି, ଆଗ ଏଠି ଖାଅ।
ହଁ।
କାନ ଫୁଲ ଯିବି, କାନ ଫୁଲ।
ଅର କିଣିବୁ, କିଣିବୁ, କେତେ କଣ କିଣିବୁ? ତତେ ଢେଙ୍କାନାଳ କଣ ସେମିତି ତତେ ଆଣିଛି, ସବୁ ଦେଖେଇ ବୁଲେଇ।
କିଛି ଦେଖଉନ।
ଶୁଣୁ, ଏବେ ଢେଙ୍କାନାଳ ଯେହେତୁ ଆଇଛେ, ଢେଙ୍କାନାଳର ଗୋଟେ ବଢିଆ ଲୋକ ପାଖକୁ ତତେ ଏବେ ନେଇକି ଯିବି।
କାହା ପାଖକୁ? ସତ ଜାଣିନ୍ତି ଗୋଟେ କାହାକୁ ଏମପି ଏମଏଲଏ କୁ।
ଏଇ ଏଇ ଏଇ, କହିଲୁ କହିଲୁ, ଢେଙ୍କାନାଳ ଏମଏଲଏ ନିଧି ସାମଲ।
ବିଧାୟକ ମହୋଦୟଙ୍କ ସହିତ ଗୋଟିଏ ଛୋଟିଆ ବାର୍ତ୍ତାଳାପ 2 ମିନିଟରେ ସାରିବା ପାଇଁ ଆମେ ତାକୁ ସାରିଦେବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନମସ୍କାର, ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ହାପି ଲକ୍ଷ୍ମୀ ପୂଜା।
ଏ ଯୋଉ ଶୋଟା ଆମେ ଦଶହରା ଆମେ ପୁରା ବୁଲିଥିଲୁ। ମୋ ସ୍ତ୍ରୀ ହଉଛି ମୋ ସ୍ତ୍ରୀ ସୁଲ।
ଆଜ୍ଞା, ଓଳିକି ଜୁହାର ଦଣ୍ଡବତ।
ତାକୁ ଆଣିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବାକୁ। ଇଏ ଯୋଉ ଗହଳି ଏଥର ହେଇଛି, ଇଲୋ ବୋପା ମା, ଯୋଉ ଜାମ୍ ସାରା ରୋଡ ଆଉ ଟିକେ ଟିକେ ଚଉଡ଼ା କଲେ ହୁଅନ୍ତାନି?
ରୋଡ ଚଉଡ଼ା କରିବାକୁ ତ ଆମେ ମ୍ୟୁନିସିପାଲିଟିରେ ପାରିତ କରିସାରିଛୁ।
ଏ ମାନେ ଲୋକ ମୁଁ ସାଣ୍ଡୱିଚ କରିସାରିଲିଣି, ସେ ମାନେ ଜାଳ ନାଳରେ ମୁଁ ତାକୁ ବୁଲିବାକୁ ଆଣିଛି।
କାମ ଆରମ୍ଭ ହେଇଛି।
ଏଇ ହେଇଲାଣି।
ଆଜ୍ଞା।
ସେଇ ଖୁସିରେ ଗୋଟେ ତାଳି ହେଇଯାଉ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ତାଳି ହେଇଯାଉ। ଆଚ୍ଛା, ଇଏ ଆପଣ ଏଠି କେତେ ବୁଲାବୁଲି କଲେଣି ଆଉ ଆପଣଙ୍କୁ କେତେ ଗାଦୁଲ ଗାଦୁଲ ଲାଗୁଛି?
ଆଜି ମୁଁ ଭାବୁଛି ଢେଙ୍କାନାଳ ସହର ଭିତରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପଶିଛନ୍ତି।
2 ବର୍ଷ ହେଲା ବୁଲି ନଥିଲେ କରୋନାରେ, ଏଥର ଟୋଟାଲ ତାଟି କବାଟ ଦେଇକି ସବୁ ବାହାରେ।
ସବୁ ବାହାରେ ଯେ ଇଏ କଣ ହେଇ ଜାଣିଛ ନା ନାଇଁ? ଆପଣଙ୍କର ଏଠି ସବୁ ବ୍ୟବସ୍ଥା ହେଇଛି କହୁଛନ୍ତି। ଇଏ ଯୋଉ ଏତେ ଭିଡ଼, ଇଏ ମତେ କୁଆଡେ ଛାଡ଼ି ଦେଇ ପଳେଇଲେ, ମୁଁ ପାଇଲିନି। ସେ ଭିଡ଼ ନାକି କଣ କରୁଛନ୍ତି ନା କିଛି କରୁନାହାନ୍ତି ବା?
ନାଇଁ ନାଇଁ, ଭିଡ଼ ନାହିଁ ନାଇଁ। ଆଜିକାଲି ଦିନରେ ମାନ୍ୟର ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ତିଆରି କରିଛନ୍ତି। ତେଣୁ ଝିଅ ପିଲାମାନେ ଏକଲା ବୁଲିବାର କ୍ଷମତା ଅଛି। ତେଣୁ ଆପଣ ଯଦି ଇଏ ଛାଡ଼ିଦେଲେ ଏକଲା ବୁଲି ପାରିବେ?
ଏକଲା ବୁଲିବି ଯେ, ୟାଙ୍କ ହାତ ଧରିକି ବୁଲିବାଟା ଟିକେ ଅଲଗା ତ, ଆଙ୍କ ହାତ, ଆଙ୍କ ପାଇଁ ଗୋଟେ ଯୋଜନା କରୁନାହାନ୍ତି ପୁରୁଷଙ୍କ ପାଇଁ?
ନାଇଁ, ଯୋଜନା ତ ଆପଣ କରିସାରିଛନ୍ତି, ବାହା ହେଇଛି, ନାତ ଧରି ବୁଲିବେ ଆଉ କଣ?
ଆଉ କଣ? ଇଏ ଯେ ସାର୍, ଇଏ ଲକ୍ଷ୍ମୀ ପୂଜାରେ ଭାଉଜ ବୁଲାବୁଲି କରିବାକୁ ଆଣିଥିଲେ ଟି?
ହଁ, ଭାଉଜ ଆସିଥିଲେ।
ବୁଲାବୁଲି କରେଇଲେ। ଆଉ କ'ଣ କେମିତି ଯୋଉ ଢେଙ୍କାନାଳ ବାସୀଙ୍କି ଏ ଲକ୍ଷ୍ମୀ ପୂଜାରେ କ'ଣ କେମିତି ଟିକେ ଶୁଭେଚ୍ଛା ଜଣେଇବେ, ଜଣାନ୍ତୁ।
38ଟି ପୂଜା ପେଣ୍ଡାଲରେ ଆମର ଯେଉଁ ପୂଜା ହେଉଛି ମା ଗଜଲକ୍ଷ୍ମୀଙ୍କର, ଆଜି ସପ୍ତମ ଦିନରେ ପହଞ୍ଚିଛି। ତେଣୁ ମୁଁ ଶୁଭେଚ୍ଛା ଦେବି ଢେଙ୍କାନାଳ ଜିଲ୍ଲା ଏବଂ ଓଡ଼ିଶାବାସୀ, ଯେଉଁ ଗର୍ବ ଗୌରବ ଆମର ଗଣପର୍ବ ହେଇଛି ଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଧନ ଧନ ଗୋପ ଲକ୍ଷ୍ମୀରେ ଭରପୁର କରିଥାନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏ ବାର୍ତ୍ତା ମୁଁ ଦେଉଛି। ଏବଂ 38ଟି ପୂଜା ପେଣ୍ଡାଲରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ପୂଜା ବିତାନ୍ତୁ, ମାଙ୍କ ପାଖରେ ନିବେଦନ କରିବି।
ଏ ଇଏ ଠିକ ଅଛି ସାର୍, ଆପଣ ପ୍ରୋଗ୍ରାମ କରନ୍ତୁ, ଆମେ ଚାଲିଲୁ। ଆଉ ଗୋଟେ ମଣ୍ଡପକୁ ଯାତେ ବୁଲେଇ ନେବି, ଚାଲ।
ଏ ସାର୍, ଦଣ୍ଡବତ ଓଳିକି ଜୁହାର।
ନମସ୍କାର, ନମସ୍କାର। ହଁ, ଏ ଜାଗା ଓ ବରା ଖୋଇଲି କେତେ।
ଆପଣ କେତେ ବରା ଖାଇଲେଣି?
ଆମେ ତ ସବୁଦିନ ଖାଉଛୁ ଆଉ ଘର ପାଖରେ ଆଉ।
ବଢିଆ ହେଲା ଆଉ।
ହଉ ହଉ, ପ୍ରୋଗ୍ରାମ କରନ୍ତୁ, ପ୍ରୋଗ୍ରାମ କରନ୍ତୁ, ଆମେ ଚାଲିଲୁ ଚାଲିଲୁ।
ଆମେ ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସ ହେ ଆସ ଦେଖିବା ଆସ, ଆସ ହେ ଆସ ଦେଖିବା ଆସ ଢେଙ୍କାନାଳ